ତ ଫ୍ରେଣ୍ଡସ୍, ମୋ ଭାଇ ସହିତ ମୁଁ ଆସିଛି। ମୋ ଭାଇ ଆଉ ମୋ ତ ସବୁଦିନ ଯିଏ ଆସୁଛନ୍ତି ଲିପୁ। ତ ଦେଖିପାରୁଛନ୍ତି, ନିଜ ବାଙ୍କସିରି ଆସିଛି। ତ ମୁଁ ଆପଣମାନଙ୍କୁ କହିଥିଲି କୁକୁଡ଼ାଣ୍ଡି ଯେ ମୁଁ ଗୋଟେ ଜାଗାକୁ ଯାଉଛି, ମୁଁ ସେ ଜାଗା ନାଁ କହିବି ନାହିଁ, କିନ୍ତୁ ସେ ଜାଗା ନାଁ ଏବେ ବର୍ତ୍ତମାନ ମୁଁ କହୁଛି ନିଜ ବାଙ୍କସିରି। ତ ଏହା ଡୁମ୍ବଳା ପାଖରେ ଅବସ୍ଥିତ। ତ ମୁଁ ଆଉ ଶିବାଇ ଗୋଟେ ବୁଲି ପଡ଼ା। ମୁଁ ଆଉ ଶିବାଇ ଆଉ ଚିକୁନ ବି ସେପଟେ ଅଛନ୍ତି। ତ ଆମେ ଯିବୁ ସେପଟେ ବୁଲିବା ପାଇଁ, ଗୋଟେ ପାର୍କ ଫାର୍କ ଟିକେ ଅଛି, ତ ବୁଲିବା ପାଇଁ ଯିବୁ। ଦେଖିପାରୁଥିବେ ଗାଈ ମେଳ, ସରି, ଛେଳି ମେଳ ବି ଆସୁଛନ୍ତି। ତ ଆମେ ସେପଟେ ପାର୍କ ଯିବୁ, ପାର୍କ ସହିତ ଆପଣମାନଙ୍କୁ ଭିଜୁଆଲ ବି ମଧ୍ୟ ଦେଖାବୁ। ତ ପାର୍କ ଗଲେ ମୁଁ ତମକୁ ଭିଜୁଆଲଟି ଦେଖେଇବି। ଏଇରୁ ଭିଡ଼ିଓଟି ଅଫ୍ କଲି। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ପିକନିକ୍। ତ ମୁଁ କହିଥିଲି କୁକୁଡ଼ାଣ୍ଡି ଥିବା ସମୟରେ। ତ ମୁଁ ଆଇଛି ମୋ ସାଙ୍ଗ ସହିତ, ଆଉ ମୁଁ ତ କହିଥିଲି ମୁଁ 4-5 ଜଣଙ୍କ ସହିତ ମୁଁ ଆସିଛି। ତ ଦେଖୁଛନ୍ତି, ନିଜ ବାଙ୍କସିରି ମୁଁ ଆସିଛି। ତ ମୁଁ ଆପଣଙ୍କୁ ଭିଜୁଆଲ ବି ଦେଖେଇବି। ବର୍ତ୍ତମାନ ଭାଇନା ମୋର ଆସିଲୁ ମନ୍ଦିର ଭିତରକୁ। ତ ଦେଖିପାରୁଥିବେ ଭୋଗ ଅଛି। ତ ମନ୍ଦିର ଭିତରକୁ ଯିବୁ।
କଣ ଆସିବ ସେଠି?
ହୁଁ, କଣ ଏପଟେ ପଡ଼ିଥିଲା ଗୋଟେ। ଏଇଟା ଘରେ ହେଲାନି। ପାଣି ପକେଇ ଏଇ ଗୋଟେ।
ପାଣି
ଏଇ ନାଇଁ, ମୁଁ ସେଇଟା କହୁଥିଲି। ତ ଦେଖିବା ବିରାଟ ଗୋଟେ କୂଅ, ତା ସହିତ ଆମ ଭାଇନା ଟିକେ ଧୁଆଧୁଇ ହେବେ। ଦେଖିପାରୁଛନ୍ତି ବିରାଟ ଗୋଟେ କୂଅ। ତ ଭୋଗ ଧରିଛୁ, ମାଆଙ୍କ ପାଖକୁ ଯିବୁ। ଆଉ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ବିରାଟ ଗୋଟେ। ନା ମୋ କଣ। ତ ବର୍ତ୍ତମାନ ଆମେ ମାଆଙ୍କ ପୀଠରେ ପହଞ୍ଚିଲୁ।
ପଣ୍ଡାଉ ଟିକେ ଇଆଡ଼େ ଅନ ପଣ୍ଡାଉ ପଣ୍ଡାଉ, ହରେ କୃଷ୍ଣ, ଟିକେ ଅନେଇ ଦିଅ।
ଆଉ ରୋଷେଇ କରୁଛ ନା କଣ ମା?
ହଁ ବା।
ହଁ।
ଏବେ ତ ଆଇଲୁ।
ଏବେ କେତେ ଜଣ ଆଇଛ?
ଆଉ 5 ଲୋକ।
ଏବେ ଏଇଟା ରାନ୍ଧିବ କେତେ ଲୋକ?
ହଁ, 10 ମିନିଟ୍ କେତେ ଲାଗିବ?
ମେସିନରେ ପକେଇ ରାନ୍ଧିବ କି? ପିଇବା ପାଇଁ ତତେ ମିଳିଲା ତ ସଫା କରନ୍ତୁ କଣ ଜାଣିଛୁ? ମୁଁ ତୁରୁଡ଼ି ଆଣିକି ମରିଲା ବୋଲି ଭାବିଲି। ମୁଁ ତ ପାହାଚରୁ ଆଇଲି ସେ।
ଆମ ଶଳା ସାହେବ ଭଲ ଭାବେ ଧୂପ ଲଗାଉଛନ୍ତି ମାଆଙ୍କ ପାଖରେ।
ଏତେ ଲୋକ ଉତ୍ପାତ କରିଦିଅନ୍ତି, ମାଇକିନା ପିଲା ଝିଅ ବୁଢ଼ୀ ପିଲା ହେଇ ଲୋକ ପିଲା ଭେଣ୍ଡା ସବୁ ଭାଇ।
ହଁ, କହିଦିଅନ୍ତୁ।
ଆଧାର କାର୍ଡ ନେଇ ଆଣନ୍ତୁ ନା, ଆଧାର କାର୍ଡ ଦେଇକିରି। ହଁ, ଆଧାର କାର୍ଡ ନା ଏଟା ଆଧାର ସେକେଣ୍ଡ ନେଇକିରି ତାର କଣ ଦେ ତା ନା କଣ ବାମୁନ? ହଁ, ହେଲି ମାରେ ଶୁଣୁ ଶୁଣୁ ରେ ଦୁର୍ଯୋଗ ନମ୍ବରଟା ମାଗେ ହେଲି ତାକୁ ଫୋନ କରି ମତେ ପୂଜା ପାଠ କରିଥିଲି, ଭୋଗ ଟିକେ ମାଗେ ନମସ୍କାର। ଅଛି ଆଉ କଣ କର
କହିବ କଣ କହିବ ବାରଣ କୁହାହଉଛି।
କଣ
ହଁ, କଣ କରାହେଲା? ଗାଡ଼ି ଆଇଲେ ରାନ୍ଧିବ।
ତାକୁ ଦେଲୁ ଦେଲେ ତା ହାତରେ ରଖି ଯାଇଥିଲା କି?
ଦେଲନି। ହଁ, ଗାଁକୁ ଯାଇଥିଲେ।
କିଏ?
ଗାଁକୁ ଯାଇଥିଲେ 2 ବାର କରି ସାଙ୍ଗ ଯାଇଥିଲେ।
ଫୋନ କରି କହିଲୁନି କ'ଣ କାଇଁ?
ଫୋନ ରିସିଭ୍ କଲାନି ଆଉ।
ଏବେ କହିଲି ରିସିଭ୍ କଲାନି।
ବେଳେ ଦେଖିବାକୁ ସେ କହିଛନ୍ତି।
କହିଛି କି ରଜୁ ସେ ରଜୁ ସେ
କ'ଣ ବେଳେ ଦେଖିବା କଥା। ସେ କେତେ କହିଲୁ ମୁଁ ଜଣକୁ ଆସି ଆଜି ଲୋକ ଗୋଟେ ଦିନ ପଳେଇ ରିକ୍ୱେଷ୍ଟ ପଳା କହିଲା ତୁ ରଣ ପଳା କହିଲା।
ଖାଉନୁ।
ଏମିତି କହୁଛୁ ହେଲା ମୁଁ କହିଲି ମୁଁ ଏକଲା ହେଇଛି କିଏ ନାହାନ୍ତି।
ହଁ, ଆମର ଏ
ଏମିତି ମୁଣ୍ଡ।
ଲୋକେ ଚୁକ୍ତି ଚାଲିବା କଥା, ମରିବା କଥା। ଚାଉଳ କିଲୋ ଦଉଛି, ମନା କରୁନି, ଦୁନିଆ ବାକି ଭୋଟ ନାହିଁ ହିସାବ କଣ? ସେ ଭଲ କଥା, ଯାହାର ମନ ଅଧିକ ସେ ଚେଞ୍ଜ ହଉଛି।
ସବୁ ତ ସେ ନେଇଯାଉଛନ୍ତି, ଆଉ କିଏ ଖରାପ? ସବୁ ତ ଖରାପ ହେଇଯାଉଛି, ଭଲ କିଏ?
ଭଲ ରାଜନୀତିରେ ଭଲ କିଏ ନାହିଁ। ଯିଏ ଗୁଣ୍ଡା ଗୁଣ୍ଡା ଚାଲିଲା, ସିଏ ହବ ରାଜନୀତି। ଭଲ ଲୋକ ଯିଏ, ସେ ହଣା ଖାଇବ, ସିଏ ଉଠି ପାରିବ। ବେଶୀ ରେ।
ନା, ଟିକେ ହେଲା।
ଚିହ୍ନି ପାଖନି।
ରହିଥା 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 ରାତରେ।
ମନ୍ଦିର ଅଛି ଆଜ୍ଞା। ହଁ, ଠିକ ଅଛି।
ତ ଫ୍ରେଣ୍ଡସ୍, ଆମେ ଆସୁ ନିଜ ବାଙ୍କେଶ୍ୱରୀରୁ ଆହୁରି ଲେଫ୍ଟ ସାଇଡ୍ ଗୋଟେ ରାସ୍ତାରେ ଅଛି, ମାନେ ମନ୍ଦିର ପାଖାପାଖି ଆଗା। ତ ଦେଖିପାରୁଥିବେ କେତେ କେତେ ଗୁଡ଼ିଏ ପାଉଛ। ତ ଉଠିବାକୁ ବହୁତ କଷ୍ଟ ଲାଗୁଛି, ହେଲେ ବି ଯିବାକୁ ପଡୁଛି। ମୋ ସହିତ ଆସିଛନ୍ତି ଚିକୁନ ଭାଇ ଆଉ ଶିବାଇ ଆଉ ଲିପୁ।
DJ.